ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ସକାଳୁ ଉଠି ମୁହଁ ଟିକେ ଧୋଇ ଦେଇ କ୍ରିମ୍ ପାଉଡର ପୁଳାଇ ବୋଳି ହେଇଗଲି। ପୁଣି ଶାଢ଼ୀ ପିନ୍ଧି ରେଡି ହେଇ ମୋ ବାହନକୁ ସାଙ୍ଗରେ ନେଇ ଘରୁ ବାହାରିଗଲି। 8ଟା ବେଳେ କାଳେ ମନ୍ତ୍ରୀ ଆସିବେ ବୋଲି ତରତର ହେଇ ଗଲେ ଯେ ଖାଇବା ପାଇଁ ପୁଣି ଭୁଲିଗଲି। ଗଲା ଆଉ ଆଜି ସକାଳ ଖାଇବା ମିସ୍ କରିଛି ମାନେ ଆଉ ଦିନ ସାରା ଖାଇବାକୁ କଣ, ପାଣି ଟିକେ ବି ମିଳିବନି। ଚାଲ ଯିବା, ଦେଖିବା କଣ ହଉଛି। ସିଧା ଯାଇ ପହଞ୍ଚିଗଲି କଟକ ଇଣ୍ଡୋର ଷ୍ଟାଡିୟମରେ। ଆମେ ପହଞ୍ଚୁ ପହଞ୍ଚୁ ସାଙ୍ଗେ ସାଙ୍ଗେ ମନ୍ତ୍ରୀଙ୍କ ଏଣ୍ଟ୍ରି ହେଲା। ଏଯାଏ ମୁଁ ଖାଲି କହୁଛି ମନ୍ତ୍ରୀ ମନ୍ତ୍ରୀ ବୋଲି। ସାଙ୍ଗମାନେ, ଆପଣମାନେ ଟିକେ କମେଣ୍ଟ କରି କହିବେ ଇଏ କୋଉ ମନ୍ତ୍ରୀ, ୟାଙ୍କର ନାଁ କ'ଣ? ଆଜି ପିଙ୍କି ମ୍ୟାଡାମ ବି ଆସିଛନ୍ତି, ୟାଙ୍କୁ ତ ସମସ୍ତେ ଭଲରେ ଜାଣନ୍ତି। ଓ ଝିଅର କି ହସ ଦେଖ, ଖାଲି ତ ଖୁସିରେ ଗାଦୁଲି ଗାଦୁଲି ହେଇଯାଉଛି। ଆଉ ସମସ୍ତେ ଆସିଲା ପରେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ଘଣ୍ଟେ ପରେ ଗେଷ୍ଟ ମାନେ ଖାଇ ପିଇକି ପଳେଇଲେ। ଗେଷ୍ଟ ଗଲା ପରେ ଆମର କାମ ସରିଗଲା, ଆମେ ବସିକି ଖଟି କରିଲୁ। ଏବେ ଟାଇମ୍ ଆସିକି ହେଲାଣି 11:30। ଆମକୁ ଗୋଟେ ଗୋଟେ ଟିଫିନ ପ୍ୟାକେଟ୍ ମିଳିଗଲା। ତାକୁ ଫଟାଫଟ ଚଳୁ କରିଦେଇ ଆମେ ଚାଲିଲୁ ଫିଲ୍ଡ ବୁଲିବାକୁ। ବୋପାଲୋ, ଯୋଉ ଖରା, ମୁଁ ପୁରା କଳା ପଡ଼ିଗଲିଣି। ଏ ପିଲାମାନେ ପୁଣି ଖାଲି ପାଦରେ ଦୌଡୁଛନ୍ତି, ମାନିବାକୁ ପଡ଼ିବ ସେମାନଙ୍କୁ। ଆଜି ଶନିବାରଟା ବୋଲି ଲଞ୍ଚରେ ସବୁ ସାଧା ଆଇଟମ୍, ଭାତ, ଡାଲି, ଶାଗ ମୁଗ ତରକାରୀ, ସାଲାଡ, ପାମ୍ପଡ଼, କେତେ କ'ଣ ଆଇଟମ୍ ହେଇଛି। ଆମର ଆଜିର କାମ ତ ସରିଯାଇଥିଲା। ଖିଆପିଆ ସାରି ଆମେ ବସିକି ଖେଳ ଦେଖିଲୁ। 5ଟା ବେଳକୁ ଘରକୁ ଆସିଲୁ। ପୁଣି କାଲିକି ଆସିବୁ। ଆଜି ପାଇଁ ଏତିକି ରହିଲି, ଟାଟା।